ଜୟ ଜଗନ୍ନାଥ ଫ୍ରେଣ୍ଡ, ସୌମ୍ୟ ଭିଡ଼ିଓଗ୍ରାଫି ଆପଣଙ୍କୁ ସ୍ୱାଗତ। ଏ ସକାଳୁ ସକାଳୁ ସ୍ୱାମୀ ଆସିକି ମୋତେ ଡିକି ଚାବିଟା ଧରେଇଦେଲେ, କହିଲେ ଯାଅ କ'ଣ ଅଛି ଭିତରେ ଦେଖିବ। ଗୋଟେ ନୂଆ ଫଳ ଦେଖିଲା ବେଳକୁ ସେଥିରେ ଥିଲା କରମଙ୍ଗା। ଏଇ କରମଙ୍ଗାକୁ ମୁଁ କ'ଣ କରିବି କ'ଣ କରିବି ଭାବିଲି, ଦେଖିଲା ଏଥିରେ ଆଜି ଗୋଟେ ମୁଁ ଆଚାର ବନେଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପ୍ରଥମେ କରମଙ୍ଗା ଗୁଡ଼ିକୁ ଛୋଟ ଛୋଟ ପିସ୍ରେ କାଟିଦେବି। ସିଧା ସିଧା କାଟିବିନି, ଏଇଟା ଆର ପଟିଆ କାଟିଲେ ଏଇଟା ଷ୍ଟାର୍ ଭଳିଆ ଦେଖାଯାଏ। ଏଠି ଦେଖନ୍ତୁ, ଏମିତି ଷ୍ଟାର୍ ଭଳିଆ କାଟି ହେଇଯାଇଛି ସବୁ। ଏମିତି ଛୋଟ ଛୋଟ କରି ମୁଁ ସବୁ କରମଙ୍ଗା ଗୁଡ଼ିକୁ କାଟିଦେଲି। ସେଥିରେ ଟିକେ ପାଟିରେ ପକେଇକି ଦେଖିଲି, ବେଶୀ ଖଟା ଲାଗୁନଥିଲା, ଭଲ ଥିଲା। ଦେଖନ୍ତୁ, ଏଇଭଳିଆ କାଟିଲା ପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାପରେ ଦେଖନ୍ତୁ, ଲୁଣ ଗୁଡ଼ିକୁ ଯେମିତି ମିଶିଯିବ, ସେଥିପାଇଁ ସେଗୁଡ଼ିକୁ ଆମେ ଭଲ ଭାବରେ ଘାଣ୍ଟି ଦେବା। ତାପରେ ଦେଖନ୍ତୁ, ଏଇଟା ସାଙ୍ଗେ ସାଙ୍ଗେ ପାଗ ନ କରିକି ଆମେ ଛାତ ଉପରେ 2-3 ଦିନ ଏହାକୁ ପକାଇଦେବା। ସନ୍ଧ୍ୟାବେଳେ ଆଣି ପକାଉଥିବା ଏବଂ ଦିନରେ ଆମେ ତାକୁ ଖରାରେ ଶୁଖେଇଦେବା। ଏଇଭଳିଆ ଅଧା ଅଧା ଶୁଖିଗଲା ପରେ ଆମେ ଗୋଟେ କଡ଼େଇ ନେବା। କଡ଼େଇରେ ଅଳ୍ପ ପାଣି ଦେଇ ସେଥିରେ ଗୁଡ଼ ପକାଇବା। ଗୁଡ଼ ପୁରା ପାଗ ହେଲା ପର୍ଯ୍ୟନ୍ତ ପକାଇବା। ଦେଖନ୍ତୁ, ଗୋଟେ ନାଲି ରଙ୍ଗ ବାହାରିଲାଣି। ତାପରେ ଆମେ ଏଇ ଯେଉଁ କରମଙ୍ଗା ଗୁଡ଼ିକୁ କାଟିଥିବା କରମଙ୍ଗା ଗୁଡ଼ିକୁ ଆମେ ଏଥିରେ ପକାଇବା। ରହିଯାଇଛି ଗୁଡ଼ ଟିକେ ମୋର ପାଗ ନ ହେଇକି, ମୁଁ ଜାଣିପାରିନଥିଲି। ଆଉ କରମଙ୍ଗାରେ ଆହୁରି ଗୋଟେ ଖଟା ବି ପ୍ରସ୍ତୁତ କରାଯାଏ, କିନ୍ତୁ ଏଥିରେ ମୁଁ ଆଚାର ପ୍ରସ୍ତୁତ କରିଯାଇଛି, କାରଣ ଏହାକୁ ଆମେ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିପାରିବା। ଏଥିରେ ତ ପୁରା କରମଙ୍ଗାର ପାଣି ଥାଏ, ସେଥିପାଇଁ ପାଣି ବାହାରିଗଲା। ଏଇଟା ଓହ୍ଲେଇ ସାରିଲା ପରେ ଆଉ କିଛି ଦିନ ଆମେ ଖରାରେ ପକାଇଲେ ବି ଭଲ ହେବ। ଦେଖନ୍ତୁ, ଏଥିରେ ଆମେ ସୋରିଷ ତେଲ ଦେବା, ସେଥିରେ କଞ୍ଚା ଲଙ୍କା 2ଟା ପକାଇଦେବା। ତାପରେ ଏଥିରେ ସେ ପାନମହୁରି, କଳା ଜିରା ଆଉ ସେ ମେଥିକୁ ପକାଇଲି। ତାପରେ ସେ ଯେଉଁ ପାଗ ହେଇଥିବା ଗୁଡ଼କୁ ଆମେ ସେଥିରେ ପକାଇଦେବା। ଦେଖନ୍ତୁ କେଡ଼େ ସୁନ୍ଦର କଲର୍, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ହେଇଥାଏ। ଏମିତି ଥରେ ଘରେ ନିଶ୍ଚିତ ଆପଣମାନେ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଏଥିରେ ପୁରା ପାଣି ବାହାରି ଯାଇଛି ଆମର, ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବାଏ ବାଏ, ଜୟ ଜଗନ୍ନାଥ।